ବାଲୁଗାଁ ଟ୍ରକ୍ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। 16 ନମ୍ବର ଜାତୀୟ ରାଜପଥ ଆଇଏନ୍ଏସ୍ ଚିଲିକା ନିକଟ ସୋଲପୋଖରୀଠାରେ ଟ୍ରକ୍ ଓଲଟି ପଡ଼ିବାରୁ 3 ଜଣଙ୍କର ମୃତ୍ୟୁ ହେବା ସହ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ଟ୍ରକ୍ର ଚକ ଫାଟିଯିବା ଯୋଗୁଁ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅନନ୍ତ ପଟ୍ଟନାୟକ। ଅନନ୍ତ, ଜାଣିବାକୁ ଚାହିଁବୁ, ବାଲୁଗାଁରେ ଟ୍ରକ୍ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ, 3 ଜଣ ଗୁରୁତର ହୋଇଛନ୍ତି। ତେବେ ଟ୍ରକ୍ର ଚକ ଫାଟିଯିବା ଯୋଗୁଁ ଏହି ଦୁର୍ଘଟଣା ହୋଇଛି, କଣ ରହିଛି ବର୍ତ୍ତମାନ ଅଧିକ ସୂଚନା? ତେବେ ଯାହା ସୂଚନା ରହିଛି, ବାଲୁଗାଁରେ ଟ୍ରକ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। 16 ନମ୍ବର ଜାତୀୟ ରାଜପଥ ଆଇଏନ୍ଏସ୍ ଚିଲିକା ନିକଟ ସୋଲପୋଖରୀଠାରେ ଟ୍ରକ୍ ଓଲଟି ପଡ଼ିବାରୁ 3 ଜଣଙ୍କର ମୃତ୍ୟୁ ହେବା ସହ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ଟ୍ରକ୍ର ଚକ ଫାଟିଯିବା ଯୋଗୁଁ ଏହିଭଳି ଦୁର୍ଘଟଣା ହୋଇଥିବାର ସୂଚନା ରହିଛି। ବାଲୁଗାଁରେ ଟ୍ରକ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଟ୍ରକ୍ର ଚକ ଫାଟିବା ଯୋଗୁଁ ଏହିଭଳି ଦୁର୍ଘଟଣା ଘଟିଥିବାର ସୂଚନା ରହିଛି। 16 ନମ୍ବର ଜାତୀୟ ରାଜପଥ ଆଇଏନ୍ଏସ୍ ଚିଲିକା ନିକଟ ସୋଲପୋଖରୀଠାରେ ଟ୍ରକ୍ ଓଲଟି ପଡ଼ିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ବାଲୁଗାଁରେ ଟ୍ରକ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। 16 ନମ୍ବର ଜାତୀୟ ରାଜପଥ ଆଇଏନ୍ଏସ୍ ଚିଲିକା ନିକଟ ସୋଲପୋଖରୀଠାରେ ଟ୍ରକ୍ ଓଲଟି ପଡ଼ିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ଟ୍ରକ୍ର ଚକ ଫାଟିବା କାରଣରୁ ଏହିଭଳି ଦୁର୍ଘଟଣା ହୋଇଥିବାର ସୂଚନା ରହିଛି। ବାଲୁଗାଁରେ ଟ୍ରକ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର ଆହତ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି ଏବଂ ଟ୍ରକ୍ର ଚକ ଫାଟିବା କାରଣରୁ, ହଠାତ୍ ଟ୍ରକ୍ର ଚକ ଫାଟିବା କାରଣରୁ ଏହିଭଳି ଦୁର୍ଘଟଣା ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଗୁରୁତରଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।